ସୋମବାର ଦିନ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଶାକର୍ମୀମାନଙ୍କର ମିଶନ ଇନ୍ଦ୍ରଧନୁଷ ଟିକାକରଣ କାର୍ଯ୍ୟକ୍ରମ ଉପରେ ଏକ ତାଲିମ ଶିବିର ଭଟଲି ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବାଶିଷ ବିଶ୍ୱାଳଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ବ୍ୟାଚ୍ରେ ଉଦେପାଲି ଓ ସୁଲସୁଲିଆ ସେକ୍ଟରର ଆଶାକର୍ମୀମାନେ ଏବଂ ଦ୍ୱିତୀୟ ବ୍ୟାଚ୍ରେ ଭଟଲି ଓ କମଗାଁ ସେକ୍ଟରର ଆଶାକର୍ମୀମାନେ ତାଲିମ ନେଇଥିଲେ। ଆଗାମୀ ମାସରୁ ହେବାକୁ ଥିବା ଏହି ଟିକାକରଣ କାର୍ଯ୍ୟକ୍ରମ ପାଇଁ ଯୋଜନା ପ୍ରସ୍ତୁତ କରିବା, ଘର ଘର ସର୍ଭେ କରି ଲେଫ୍ଟ ଆଉଟ୍, ଡ୍ରପ୍ ଆଉଟ୍ ତାଲିକା ପ୍ରସ୍ତୁତକରଣ ତଥା 100% ଲକ୍ଷ୍ୟ ହାସଲ କରିବା ପାଇଁ କୁହାଯାଇଥିଲା। ଏହି ତାଲିମ ଶିବିରରେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଝସକେତନ ଧରାଇ, ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳକ ଜୟପ୍ରକାଶ ପ୍ରଧାନ, ଗୋଷ୍ଠୀ ତଥ୍ୟ ପରିଚାଳକ ଦୁର୍ଗା ପ୍ରସାଦ ମହତମ ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ପରିଚାଳନାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।